ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଆମେ ବିଗତ 9 ବର୍ଷ ଧରି ଛେଳି ପାଳନ ଉପରେ ବହୁତ ଏକ୍ସପେରିମେଣ୍ଟ କଲା ପରେ ବହୁତ ଭଲ ଭାବେ କାମ ଆମେ କରୁଛୁ ଏବଂ ତା ସହିତ ଆମେ ବିଗତ 2-2.5 ବର୍ଷ ଧରିକି ବୋୟର ଉପରେ କାମ ମଧ୍ୟ କରିଆସୁଛୁ। ତ ଯେପରିକି ଆଜି ଆମ ସହିତ ଜଣେ ଭାଇ ଅଛନ୍ତି, ବହୁତ ଜଣେ ଯୁବ ଭାଇ ଜଣେ ଆମ ମାହାଙ୍ଗା ଅଞ୍ଚଳର। ଆଉ ତାଙ୍କ ସିଏ ଆସିଛନ୍ତି, ତାଙ୍କ ସାନ ଭାଇ ମଧ୍ୟ ଆସିଥିଲେ ମୋ ପାଖକୁ। ଦୁଇ ଜଣ ମିଶିକି ଦୁଇ ଭାଇ ବହୁତ ଭଲ ଭାବେ କାମ କରୁଛନ୍ତି। ଖାସ କରିକି ଏମ୍କେୱାଇରେ ସେ 100+5ର ଗୋଟେ ପ୍ରୋଜେକ୍ଟ ଆମ ଢେଙ୍କାନାଳ ଜିଲ୍ଲାରେ କାମ ଆରମ୍ଭ କରିଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ସେ ଆମ ପାଖକୁ କାହିଁକି ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କୁ ଆମ ଫାର୍ମଟି କେମିତି ଲାଗିଲା, ପୁରା ବିଚାର ବିମର୍ଶ ତାଙ୍କ ସହିତ କରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଟିକେ ବଡ଼ ପାଟିରେ କହିବେ ଆପଣଙ୍କର ପରିଚୟ।
ନମସ୍କାର ଭାଇ। ମୋ ନାଁ ହେଉଛି ସୁନୀଲ, ଆମ ଘର ହେଉଛି ମାହାଙ୍ଗା। ମୁଁ ଇଏ MKYରେ କରିଛି।
କରିଛନ୍ତି। ଆଚ୍ଛା, ଆମ ଫାର୍ମକୁ ଆଜି କ'ଣ ଆସିଛନ୍ତି?
ଏଇଟାକୁ ଆଜି ଡେଲିଭରି ନେବା ପାଇଁ ଆସିଛି।
ମେଲ୍କୁ ଆଜି ଡେଲିଭରି ନେବାକୁ ଆସିଛନ୍ତି। ବୋଦାଟିକୁ ଟିକେ ଦେଖାନ୍ତୁ ଭଲରେ, ତଳ ଉପର ଯାକେ ଦୂରରେ ବୋଦାଟିକୁ ଦେଖନ୍ତୁ। ଆଚ୍ଛା, ବୋଦା ଆପଣଙ୍କୁ କେମିତି ଲାଗୁଛି?
ବୋଦା ତ ଭଲ ଅଛି, ମସ୍ତ ଅଛି। ପ୍ରଥମେ ତ ଦେଖିଲା ବେଳକୁ ବୋର ଭଳିଆ ଲାଗିଲା, କିନ୍ତୁ
ବୋୟର ଭଳିଆ ଲାଗିଲା, କିନ୍ତୁ ମୁଁ କହିଛି ଆପଣଙ୍କୁ ଏଟା ବୋୟର ନା କ'ଣ କହିଛି?
ଏଇଟା କ୍ରସ୍ ବ୍ରିଡ୍ ଅଛି।
କ୍ରସ୍ ବ୍ରିଡ୍ ଅଛି। ଆଚ୍ଛା, ଯେତେବେଳେ ଛୋଟବେଳେ ଦେଖିବାକୁ ଆସିଥିଲେ ବୁକିଂ କରିବା ପାଇଁ, ଆପଣଙ୍କୁ କ'ଣ ଲାଗିଥିଲା? ସେତେବେଳେ କେମିତି ଦେଖିଥିଲା ଆଉ ଏବେକା ଭିତରେ ଫରକ କ'ଣ ଲାଗୁଛି?
ବହୁତ ଚେଞ୍ଜେସ୍, ମସ୍ତ ଅଛି।
ହେଁ?
ସେତେବେଳେ ଛୋଟ ଥିଲା 3 ମାସ, ଏଇ ଟୋଟାଲ 6 ମାସ ନା?
6.5 ମାସ।
6.5 ମାସ।
ଗ୍ରୋଥ କେମିତି ହେଇଛି?
ଗ୍ରୋଥ ପୁରା 100।
ପୁରା ସାଟିସ୍ଫାକ୍ଟୋରୀ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯୋଉ ବ୍ଲାକ୍ ବେଙ୍ଗଲ କିଣିଛନ୍ତି ତା ସହିତ ବ୍ରିଡିଂ କଲେ କେମିତିଆ ଛୁଆ ବାହାରିବ? ଭଲ ଛୁଆ ବାହାରିବ?
ଏ କ୍ଲାସ୍ ବାହାରିବ।
ଆଚ୍ଛା ହଉ। ତ ଦର୍ଶକ ବନ୍ଧୁ, ଭାଇ ଯେପରି କହିଲେ ସେ ଛୋଟବେଳେ ଦେଖିଥିଲେ, ବୁକିଂ କରିଥିଲେ, ତାପରେ ଆସିଛନ୍ତି ଆମ ପାଖକୁ ନେବା ପାଇଁ। ଆଚ୍ଛା ଭାଇ, ବର୍ତ୍ତମାନ ଆପଣଙ୍କର ଯୋଉ ଛେଳି ଫାର୍ମ ଅଛି, ଆଚ୍ଛା ତାଙ୍କ ସହିତ ଜଣେ ମଉସା ଆମର ଭାଇ ହେବେ, ବଡ଼ ଭାଇ ହେବେ, ଆସିଛନ୍ତି, ସେ କି ଫାର୍ମ ଦାୟିତ୍ୱ ବୁଝୁଛନ୍ତି।
ଆଜ୍ଞା।
ପଚାରି ବୁଝିବା ତାଙ୍କୁ ବୋଦାଟି କେମିତି ଲାଗୁଛି। ଭାଇ, କେମିତି ଲାଗୁଛି ଆପଣଙ୍କୁ ବୋଦାଟି? ଭଲ ଲାଗୁଛି? ଭଲ ଛୁଆ କରିବ?
ହଁ।
ହେଁ? ଆଚ୍ଛା, ବୋଦା ହବା ଯୋଗ୍ୟ ଇଏ?
ହଁ।
ବିଲକୁଲ ବୋଦା ହବା ଯୋଗ୍ୟ?
ନିହାତି ଯୋଗ୍ୟ।
ଦେଖିଲେ, ଜଣେ ଭାଇ ଆମର ଆସିଛନ୍ତି, ସେ କାମ କରୁଛନ୍ତି ଫିଲ୍ଡରେ, ସେ କହୁଛନ୍ତି ଯେ ଏଇଟା ବୋଦା ହେବା ଯୋଗ୍ୟ। ଆଉ ଭାଇ ମଧ୍ୟ ମୋର ଆସିଛନ୍ତି, ଆଉ ବୟସରେ ସାନ ହେବେ, ଭଲ କାମ କରୁଛନ୍ତି। ମୁଁ ଆଶା କରିବି ଯେ ସିଏ ମନ ଦେଇ କାମ କରନ୍ତୁ, ଆଉ ଭାଇ ମନ ଦେଇ କାମ କରନ୍ତୁ। ଆଚ୍ଛା, ତା ସହିତ ମୁଁ ଆପଣଙ୍କୁ ସବୁ ବିଲ୍, ତାର ସାର୍ଟିଫିକେଟ୍, ଭିଜିଟିଂ କାର୍ଡ ଏବଂ ସବୁ ଡିଟେଲ ମଧ୍ୟ ଦେଇଛି। ଆଉ ଭାଇ, ଯେତିକି ରେଟ୍ ମୁଁ ଆପଣଙ୍କୁ ନେଇଛି, ୱାଜିବ ରେଟ୍ ନେଇଛି?
ହଁ, ଠିକଠାକ।
ସାଟିସ୍ଫାକ୍ସନ୍ ଅଛନ୍ତି ଆପଣ? ଆଉ ଗୋଟେ କଥା ମୁଁ ସବୁବେଳେ କହିଛି, ଆଗରୁ ମଧ୍ୟ କହିଛି ଯେ ମୁଁ କେବଳ ବୋଦା ବିକୁନି, ତା ସହିତ ସର୍ଭିସିଂ ମଧ୍ୟ ଦେବି। କାହିଁକିନା ଯୋଉଠୁ ଗାଡ଼ି କିଣିବେ ସେଇଠୁ ସର୍ଭିସିଂ ନିଅନ୍ତୁ। ତେଣୁକରି ମୋ ପାଖରୁ ଯେହେତୁ ସେ ଛେଳି କିଣୁଛନ୍ତି, ମୁଁ ତାଙ୍କୁ ଫୁଲ୍ ଗାଇଡାନ୍ସ କରିବି, ଫୁଲ୍ ହେଲ୍ପ କରିବି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ବୋଦା ନ ନେବା ଆଗରୁ ମଧ୍ୟ ତାଙ୍କ ସହିତ କଥା ହେଉଛି, ତାଙ୍କ ସାନ ଭାଇ ସହିତ ରେଗୁଲାରଲି କଥାରେ ଅଛି, କଣ୍ଟାକ୍ଟରେ ଅଛି, ଆଗକୁ ମଧ୍ୟ ରହିବି। ଆପଣ ଭାଇ ଆଜି ନେଇକରି ଯାଉଛନ୍ତି, ଆଉ ଆଗକୁ ମଧ୍ୟ ପୁରା ଡିଟେଲରେ ଆର ଡିସ୍କସନ୍ ମୁଁ କରିକି ବତେଇବି କେମିତି କ'ଣ କରିବେ। ଏବଂ ତା ସହିତ ଆପଣଙ୍କୁ ଆଗକୁ ଯାହା ସମସ୍ୟା ପଡ଼ିବ ମୋତେ ନିର୍ଭୟରେ ଫୋନ୍ କରିବେ, କଣ୍ଟାକ୍ଟରେ ରହିବେ। ମୋ ପାଖର ଲୋକ, ଢେଙ୍କାନାଳ ବେଶୀ ଦୂର ନୁହେଁ। ମୁଁ ଆଶା କରୁଛି ଆପଣଙ୍କର ଏଇ ଯେଉଁ ଛେଳି ଚାଷର ଜର୍ଣ୍ଣି ବହୁତ ଆଗକୁ ଯାଉ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏତିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।